ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମଣ୍ଟୁ ଆପଣମାନକେ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ନୂଆ କବିତା। ସେ କବିତାର ନାଁ ହେଉଛେ ବାସି ପଖାଲ। ଆପଣମାନେ ସମସ୍ତେ ଜାଣିଥିବେ ବାସି ପଖାଲ ବେଲେ କାଣା, ଆଉ ଆମର ସମ୍ବଲପୁରିଆ ଲୋକମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଲା ବାସି ପଖାଲ। ବାସି ପଖାଲ ମୁଠେ ଯଦି ଆମେ ଖାଇବୁ ନାହିଁ, ତାହେଲେ ଆମର ମନକେ ଉସତ ନ ଲାଗେ। ସେଥିର୍ଲାଗି ବାସି ପଖାଲ ମୁଠେ ଖାଇଦେଲେ ଆମକେ କେତେ ଖୁସି ଲାଗ୍ସି। ହେଲେ ଧନୀ ଲୋକମାନେ କାଣା ଜାନବେ ବାସି ପଖାଲର ସ୍ୱାଦ? ଯିନେ ଯଦି ଚାଷୀ ଆଏ, ମୂଲିଆ ଆଏ କି ଗରିବ ଲୋକ ଆଏ, ସେ ହିଁ ଜାନିଛେ ବାସି ପଖାଲର ସ୍ୱାଦ କାଣା ଆଏଛେ। ନୁନ୍ ମିର୍ଚା ଉଇଲ୍ ସାଙ୍ଗେ ବାସି ପଖାଲ ଟିକେ ଖାଇଦେଲେ ମନକେ କେତେ ଉସତ ଲାଗ୍ସି। ତ ଏନ୍ତା କବିତା ଗୋଟେ ଲେଖିଛନ୍ ଆମର୍ କବି ଡିସେମ୍ବର ମେହେର। ଚାଲ ଥରେ ଦେଖିନେମା ଯେ ସେ ବାସି ପଖାଲ ବିଷୟରେ କାଣା ସବୁ କହିଛନ୍। ବେଲ୍ ଗଲାନ ମୁଡ଼ ଉପରେ, ବୁହି ଯାଉଛେ ଝାଲ, ଆନ୍ ସଜନୀ ଆନ୍ ସଜନୀ ଆନ୍ ବାସି ପଖାଲ। ହଏଗୋ ହଏଗୋ ବାବୁର ବୁଆ, ଭାଜି ଦେଉଛେ ଆଲୁ ଭଜା, ବହଳଡାଲ ସାଙ୍ଗେ ଚୁଟଚୁଟେଇ ଦେଉଛେ ଭେଜା। ତେତେ ଝୋଲ ଦେଖି ଥିପି ଯାଉଛେ ଲାଲ, ଆନ୍ ସଜନୀ ଆନ୍ ସଜନୀ ଆନ୍ ବାସି ପଖାଲ। କବାର ବୁତା କରି କରି ଗୋଡ଼ ଗଲାନ ରସି, ଦେହେ ସକତ ହେସି ଉସତ ଖାଇଲେ ମୁଠେ ବାସି। ଆନ୍ ସଜନୀ ଆନ୍ ସଜନୀ ଆନ୍ ମୁଠେ ଗରସେ ବାସି, ଉଇଲ୍ ମୁଡ଼େ ମିର୍ଚା ଯୁଡ଼େ ନୁନା ଦେ ପିସି। ଖେମି ମୁଠେ ପିଇମି ଢୋକେ, ମନକେ ଲାଗ୍ବା ଖୁସି, ଆନ୍ ସଜନୀ ଆନ୍ ସଜନୀ ଆନ୍ ଗରସେ ବାସି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଯେ କବି ଡିସେମ୍ବର ମେହେର ବାସି ପଖାଲକେ ନେଇକରି କେନ୍ତା ଗୋଟେ ସୁନ୍ଦର କବିତା ଲେଖିଛନ୍। ଆଉ ଏ କବିତା ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ବାସି ପଖାଲ ଯେତେବେଳେ ଆମେ ମୁଠେ ଖାଇଦେସୁ, ସେତ୍କି ବେଲେ ଆମର ମନକେ କେତେ ଖୁସି ଲାଗ୍ସି। କାମ କବାର କରି କରି ଥକିଗଲେ ନୁନ୍ ମିର୍ଚା ଉଇଲ୍ ସାଙ୍ଗେ ଯଦି ଆମେ ବାସି ପଖାଲ ମୁଠେ ଖାଇଦେମା, ତାହେଲେ ଆମର ପେଟ ପୁରି ଯାଏସି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ କବିତା ଭଲ ଲାଗଲା, ତାହେଲେ ଲାଇକ୍ କରିଦିଅନ୍, ସେୟାର କରିଦିଅନ୍, ଆଉ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲା ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଯଦି ଚାହୁଁଛନ୍, ତାହେଲେ ଆମର ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍।